ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଏବେକା ବ୍ଲଗ୍ଟା ଷ୍ଟାର୍ଟ ହେଉଛି ସନ୍ଧ୍ୟା 5ଟା ପାଖାପାଖି ଟାଇମ୍ରେ, କାହିଁକିନା ସକାଳେ ଆମେ ଟିକେ ଯାଇଥିଲେ ମାର୍କେଟିଂ ପାଇଁ। ତ ମାର୍କେଟିଂ ମାନେ ଲୁଗା କପଡ଼ା ସବୁ କାମ ଫାମ ସାରିଲା ପରେ, କାମକା ସାରିକି ଆମେ ଟାଇମ୍ ହେଇଥିଲା 4ଟା ପାଖାପାଖି। ସେଠୁ ମାର୍କେଟରୁ ଆସିକି ତାପରେ ଏଠି ଆସିକି ଟିକେ ମାନେ କାଲି ଛାଡ଼ିକି ପରଦିନକୁ ପଳେଇବା ବୋଲି ଟିକେ ଯିବା ସରୋଜିନୀ ମାର୍କେଟ, ବୁଲାବୁଲି କରିକି ଆସିବା। ତ ସେଇ ପାଇଁ ଏବେ ଆମେ ବାହାରି ଆସିଛେ। ତ ସରୋଜିନୀ ମାର୍କେଟ ନାଇଁ ପହଞ୍ଚିଲେଣି ଆମେ, ଏଠି ମାର୍କେଟ ପାଇଁ ଯାଉଛୁ ଚାଲି ଚାଲି। ତ ଆମେ ଆସିଲେ ଆମର ଆନନ୍ଦ ବିହାରରୁ ଚେଞ୍ଜ କରିକି ଟ୍ରେନ୍ ଆସିଲେ, ମାନେ ଘଣ୍ଟାଟେ ପାଖାପାଖି ଲାଗିଗଲା ସରୋଜିନୀ ନଗର ପାଇଁ। ତାପରେ ସେଠୁ ଚାଲିକି ଅଳ୍ପ ଅଳ୍ପ ବାଟ ଗଲା ପରେ ଆମେ ସରୋଜିନୀ ମାର୍କେଟରେ ପହଞ୍ଚିଯିବା। ତ ଏଇଟା ରହିଲା ଆମର ମେଟ୍ରୋ ଷ୍ଟେସନ, ସେପଟେ ବି ଅଛି, ଏପଟେ ବି ଅଛି। ତ ଏଇଟା ରହିଲା କିଛି ଏମିତିଆ ମେଟ୍ରୋ ଷ୍ଟେସନ। ତ ଚାଲ ଯିବା, ଫଟାଫଟ ଯାଇକି ପହଞ୍ଚିବା, ତା ଦେଖାଯିବ କ'ଣ କିଣାକୁଣି ନାହିଁ ସବୁ ଦେଖାଯିବ ଆଉ। ତ ଏଇଟା ରହିଲା ଆମର ସରୋଜିନୀ ମାର୍କେଟ ଗେଟ୍ କିଛି ଏମିତିକା। ଏଇଟା ଗେଟ୍ ନମ୍ବର 3। ଆମେ ପୂର୍ବ ଥର କାନେ କେପଟେ ବସିଥିଲେ କୁହ ନା? 1 ନମ୍ବର ପଟେ ନା? ନା ଏଇପଟେ ଜାଣି ହେଉନାହିଁ, ବର୍ଷେ ହେଇଗଲାଣି ମୋତେ ଲାଗୁଛି ଏଇପଟେ। ତାପରେ ମୁଁ ବି ଶୁଣିଥିଲି କ'ଣ ଭାଙ୍ଗା ଭୁଙ୍ଗି ହେଇଯାଇଛି ମଝିରେ, ତ ସେଇପାଇଁ ମାନେ କନଫ୍ୟୁଜ୍, ଏପଟେ ବସିଥିଲେ କି ଆଉ ଏପଟେ ବସିଥିଲେ। ଆଚ୍ଛା, ଗୋଟେ କ'ଣ ପକେଇଦେଲା। ତ ଚାଲ ଯିବା ଏବେ ଯାଇକି ଫଟାଫଟ ମାର୍କେଟ ଭିତରକୁ ଯିବା, ଯାହା କିଣାକୁଣି ହବ ଦେଖାହବ ଆଉ। ଓହୋ, ସରି, ଗୋଡ଼ ବାଜିଗଲା। ପ୍ରବଳ ଭିଡ଼ ଅଛି କି, ଏକ୍ସେସ୍ ଭିଡ଼, ମାନେ ଭିଡ଼ ନୁହେଁ, ଏକ୍ସେସ୍ ଭିଡ଼ ପୁରା। ତ ମାର୍କେଟରେ ଏବେ ଚାଲିଥିଲେ, ବାକି ଭିଡ଼ ତ ପ୍ରବଳ ହେଇଛି। ୟା ଭିତରେ ନାଇଁ ଦୁଇଟା ଜିନିଷ ବି କିଣା ସରିଗଲାଣି, ଦୁଇଟା ମୋବାଇଲ କଭର ବି କିଣା ସରିଯାଇଛି, ଗୋଟେ ଦିଦିର ଆଉ ଗୋଟେ ମୋର। ତ ସେ କହୁଥିଲା ତା ମୋବାଇଲ କଭର କଥା, ତ ମୁଁ ଗୋଟେ ଅଲଗା ଟାଇପ୍ର ଗୋଟେ କଭର ନେଇଛି, ଫନି ଟାଇପ୍ର କଭରଟା। ତାର ତ ନର୍ମାଲ ସିଲିକନ୍ କେସ୍।
भैया 250 रुपये।
ମାରି ପକେଇବ ଏଠି ଏକାଳେ, ଏଠି ଏକାଳେ, ଏଠି ଏକାଳେ ମାରି ପକେଇବ ଜଲ୍ଦି ଜଲ୍ଦି। ଓହୋ, ଏଇ ଶଳା ପଛରେ ସେ ତ ମୁଣ୍ଡ ଖରାପ କରିଦେବେ, ଆଇବେ କାଳେ ମୁଣ୍ଡ ଖରାପ କରିଦେବେ। ତ ସେଇଟା ରହିଲା ଆମ ସରୋଜିନୀ ମାର୍କେଟ। ତା ଭିତରକୁ ଏବେ ପଶିବା। ଭିଡ଼ ତ ପ୍ରବଳ ଦେଖୁଥିବେ ସବୁଦିନ ଏଠି। ଆପଣ ବର୍ଷର 365 ଦିନ ଯେବେ ବି ଆସନ୍ତୁ ପୁରା ଏମିତିକା ଭିଡ଼ ଥିବ, ଯେତେବେଳେ ବି ଆସନ୍ତୁ ଏମିତିକା ଭିଡ଼ ଥିବ। ଉଫ୍। ତ ଏବେ ମାର୍କେଟରେ ପୁଲିସ ଆସିଯାଇଛି, ମାନେ ମଝିରେ ମଝିରେ ଆସେ ଏଠି ପୁରା ହଲଚଲ ପଡ଼ିଯିବ ପୁରା। ଦେଖୁଛନ୍ତି ନା କେରକମ ମାନେ ଦୌଡ଼ା ଦୌଡ଼ି କରି, ମାନେ ରାସ୍ତା ଉପରେ ଯିଏ ସବୁ ବଇଥିବେ ସବୁ ପୁରା ମାନେ ପିଟିକି ମାନେ ମାଡ଼ ହବ ନା ତା ଆଗରୁ ମାନେ ଡର ସବୁ ଉଠିଯିବେ, ଏତେ ଡର। ମାନେ ପୁଲିସ ବାଲା ମାନେ ଗେଟ୍ର ଏଣ୍ଟ୍ରି କରିବ, ବାକି ଏଠି ସବୁ ଯିଏ ସବୁ ମାନେ ଦୌଡ଼ି ଦୌଡ଼ାକି ଗାୟବ। ମାନେ ପୁରା ହଲ୍ଲା ମଚି ହଉଛି। ଧର ପୁଲିସ ଆଇଲା ବେଳକୁ, ଆଇବା ଆଗରୁ ମାନେ ହଲ୍ଲା ମଚି ହଉଛି ଏଠି ପୁରା, ମାନେ ପୁଲିସ ହେଲା, ପୁଲିସ ହେଲା, ପୁଲିସ ହେଲା, ହଲ୍ଲା ମଚି ହଉଛି ପୁରା ଏଠି। ଭେର ସବୁ କିଛି ନ ମିଳିବ ଏଠି ମାନେ।
Watch your
नहीं चाहिए भैया, ଡୁପ୍ଲିକେଟ୍ ଜିନିଷ ଭାଇ ମୁଁ ଦେଖ ୟୁଜ୍ କରେନି, ସରି ଭାଇ। ଏ ଡାହାଣକୁ ଆସ ନା, ଡାହାଣକୁ ଆସ, ଦେଖି ଦେଖି ଫାଇନାଲ ପଳେଇଯିବା ଆଉ।
लेना बेल्ट दिखा लेना, बेल्ट।
ବେଲ୍ଟ ନେଇକି ମୁଁ କିସ କରିବି? ଆମ ନିଜ ଲୁଗା ଦୋକାନ, ମୋର ବେଲ୍ଟ ଦୋକାନ ଅଛି, ଦୋକାନରେ ଅଛି, ମୁଁ ବେଲ୍ଟ ନେଇକି କିସ କରିବି? ଏଗୁଡ଼ା ନେଇତେ ଗୋଟେ ବଡ଼ ଇଚ୍ଛା, ଏଇ ଯେଉଁ ଗଛ ଗୁଡ଼ା ଲାଗିଛି, ବାକି ମୁଁ ଘର ଧରିବନି, ମୁଁ ଜାଣେ ରାସ୍ତାରେ ଭାଙ୍ଗିଯିବ, ସେ ପାଇଁ ଏ ଜିନିଷ ଭାଇ ये बहुत अरे नहीं चाहिए भैया, ट्राई करके क्या करेंगे, ପୁରା ଭାଙ୍ଗିଯିବ, ସେ ପାଇଁ ମୁଁ ଜାଣେ ଧରିବନି, ସେ ପାଇଁ ମୁଁ ନେଉନାହିଁ। ସେଟା ଘର ଧରିବ ନା ଲାଭ ଅଛି, ସେଟା ଧରିବନି ଖାଲି ନେଇକି ଲାଭ କିଛି ନାହିଁ।
ବାହାରକୁ ଆସ, ବାହାରକୁ ଆସ, ବାହାରକୁ ଆସ।
ଏ କାହ୍ନା, ଏଇ ଯୋଉ ଗଲା ଲୋକଟା, ଏଇ ଯୋଉ ଲୋକଟା, ଓଡ଼ିଆ ଲୋକଟା ଫୋନରେ କଥା ହଉଛି, ଓଡ଼ିଆର କଥା ହେଇ ଯାଉଛି। କାହ୍ନା, କିଛି ଦେଖୁଛ? ବ୍ୟାଗ୍ ଦେଖୁଛ? ହଉ ଚାଲ, ବ୍ୟାଗ୍ ନା, ଚାଲ ବାହାରକୁ ଚାଲ, ବଡ଼ ଗରମ ହେଲା। ଏଠୁ ଖେଳନା କିସ ନେଇଗଲେ ସେଟା ଛୁଆ ପାଇଁ ହେଲା। ୟା ଭିତରେ ଏକ ଖେଳନା ଗୋଟେ ନାହିଁ ଯେଟା ଛୁଆ ଖେଳିକି ଭାଙ୍ଗି ନଥିବ। ସେ ପ୍ଲେନ୍ କତରୁ ସବୁ ଟୋଟାଲ ଏଇଟା ଗୋଟେ ଭାଙ୍ଗି ନାହିଁ ଟୋଟାଲ ଟୋଟାଲ। ଏଇଠୁ ମାନେ ତା ପାଇଁ ନବା ମାପର ଆଉ କିଛି ନାହିଁ ୟା ଭିତରେ। ଆଁ, ଛୁଆ ପାଇଁ ଖେଳନା ନେଇ ଭାବୁଥିନି, ବାକି ପାଇଁ ଛୁଆ ପାଇଁ ଖେଳନା ଏଠି ତ ସେ ସବୁ ଖେଳିକି ଭାଙ୍ଗି ସାରିଛି। ନୂଆ ୟୁନିକ୍ କିଛି ନାହିଁ ତା ପାଇଁ, ସବୁ ଯାହା ଖେଳିଛି ସବୁ ଖେଳିକି ଭାଙ୍ଗି ସାରିଛି। ଓ, ଏଇପଟେ ଆମେ ଭିତରେ ପଶିଥିଲେ, ଏବେ ଏଇପଟେ ବାହାରକୁ ବାହାରି ହଉଛେ। ଓହୋ, ଟାଇମ୍ କେତେଟା ହେଲାଣି ମୁଁ ବି ଜାଣେନି। ସନ୍ଧ୍ୟା ତ ବାକି ହେଇଯିବନି ଏଠିକା ହିସାବରୁ। ଏଠି କେତେ ଏବେ ଆମର ଗାଁ ହିସାବର ସନ୍ଧ୍ୟା 5ଟା ଆଡ଼େ ହେବା କଥା, 5ଟା 5:30। ବାକି ଏଠିକା ଇଏ ଟାଇମ୍ ହିସାବରେ 6:30, ମାନେ ପୁରା ଘଣ୍ଟେ ଏପଟ ସେପଟ। 6:30 ବୋଲି ଜଣା ପଡ଼ୁନି। ତ ଚାଲ ଏବେ ଯିବା ଘରକୁ ମେଟ୍ରୋରେ। ଆର ପଟେ, ଆର ପଟେ। ଏଇଟା 1 ନମ୍ବର, ଆମେ 2 ନମ୍ବରକୁ ଯିବା। ହଁ, ଚାଲ, ଯାହା ତୁମେ କହିବ ହେଡ୍ ସାର୍, ଆପଣ ଯାହା କହିବେ। ଏ ଶଳାଙ୍କୁ ତ କାଶ ବି ଟିକେ ହେଉଛି କେନ କେଜାଣି, କିଛି ମିଳିଲାନି। ଏବେ ଆମେ ମେଟ୍ରୋରେ ଆସିକି ପହଞ୍ଚିଗଲେଣି, ବାକି ଟ୍ରେନ୍ ପାଇଁ ୱେଟ୍ କରୁଛେ, ଟ୍ରେନ୍ ତ ଆସିନାହିଁ କାହିଁ। ତ ହଁ, ଜଣା ପଡ଼ିଯିବ। ହେଇ ପବନ ଷ୍ଟାର୍ଟ ହେଲା ମାନେ ଜାଣିବ ଯେ ମେଟ୍ରୋ ଆସୁଛି। ପୁରା ବହୁତ ଜୋରସେ ପବନ ଦେଉଛି ଏପଟରୁ। ତ ମେଟ୍ରୋ ଆସିଗଲା, ତ ଓହ୍ଲେଇଲା ପରେ ଆମେ ଆନନ୍ଦ ବିହାର, ଆନନ୍ଦ ବିହାରରୁ ଯିବା ବୈଶାଳୀ, ବୈଶାଳୀରେ ପୁରା ଓହ୍ଲେଇଲା ପରେ ଦେଖାହେବ। ଆଉ ଏବେ ଆମେ ଫାଇନାଲି ଆନନ୍ଦ ବିହାର ମେଟ୍ରୋ ଷ୍ଟେସନରେ ଓହ୍ଲେଇ ସାରିଛେ। ବାକି ଦେଖିପାରୁଥିବେ ଯେମିତିକା ସନ୍ଧ୍ୟା ହେଇ ଆସିଲାଣି ପୁରା, ମାନେ ଏବେ ସନ୍ଧ୍ୟା ମାନେ 7ଟା ହେଲାଣି, ରାତି 7ଟା ହେଲାଣି। ବାକି ଏଠିକା ପାଇଁ ଏବେ ସନ୍ଧ୍ୟା ହେଲା ଜଷ୍ଟ। ଆମର ସେପଟେ 7ଟା ମାନେ ପୁରା ରାତି ପାଖାପାଖି। ତ ଏବେ ତ ମାନେ ଦେଖୁଛନ୍ତି ମାନେ କେମିତିକା 6ଟା 6:30 ଭଳିଆ ହିଁ ଲାଗୁଛି। ତ ଏବେ ଏଠୁ ଚେଞ୍ଜ କରିବା, ପିଙ୍କ ଲାଇନ୍ରୁ ଆର ପଟେ ବ୍ଲୁ ଲାଇନ୍କୁ ଯିବା। ଏ ଯେଉଁ ଆର ପଟେ ମେଟ୍ରୋ ଷ୍ଟେସନ୍ ଦେଖୁଛନ୍ତି, ସେଇଟା ବ୍ଲୁ ଲାଇନ୍, ସେପଟକୁ ଯିବା। ତାପରେ ସେଠି ବୈଶାଳୀ ପାଇଁ ମେଟ୍ରୋ ଧରିବା, ତାପରେ ଯିବା। ଆଉ ତ ଏବେ ନାଇଁ ଟାଇମ୍ ହେଲାଣି 7:30 ପାର ହେଲାଣି। ତ ଏବେ ଆମେ ଫାଇନାଲି ବୈଶାଳୀରେ ପହଞ୍ଚିଯାଇଛେ। ତ ଏଇଟା ରହିଲା ଆମର ବୈଶାଳୀ ମେଟ୍ରୋ ଷ୍ଟେସନ୍। ତ ଏବେ ଯିବା, ଓହ୍ଲେଇବା। ମାନେ ଭୋକ ବି ହେଲାଣି ନାଇଁ ବଡ଼ ଜୋରସେ। ତାପରେ ଏଠୁ ରିକ୍ସା ଧରିବା, ତାପରେ ଯିବା ଘରୁ, ଖିଆପିଆ କରିବା, ଶୋଇବା। ତ ଚାଲ ଏବେ ତଳକୁ ରିକ୍ସା ନେଇକି ଘରେ ପହଞ୍ଚିଲା ପରେ ଦେଖାହେବ। ତ ଏବେ ଆମେ ଫାଇନାଲି ରିକ୍ସାରେ ବସିସାରିଛେ, ତ ଘରକୁ ଯାଉଛେ ଏବେ। ମାନେ ଗୋଡ଼ ଟିକେ ଜାର୍କିଂରେ ପଡ଼ିଲାକୁ ବହୁତ ଜୋର କାଟୁଛି। ତ ଏଇ ଜାଗାଟା ହେଉଛି ଆମର ଅଭୟାଖଣ୍ଡ, ଆଉ ସରି, ଅଭୟାଖଣ୍ଡ ଆଗରେ ଅଛି ଏଇଟା ବୈଶାଳୀ ଜାଗା, ଅଭୟାଖଣ୍ଡ ଆଗରେ ଅଛି। ଏଇଭଳିଆ କିଛି ଜାଗା। ଏପଟେ ଗୋଟେ ଛୋଟ ମାର୍କେଟଟେ ପଡ଼େ ଏଇଠି। ସେ ଦିନ ସାରା ସବୁବେଳେ ଖୋଲା ଏଇ ମାର୍କେଟଟା। ଯେଉଁ ଟ୍ରାନ୍ସଫର୍ମର ବସୁଛି ତା ପଛରେ, ଏଇଟା ଦିନ ସାରା ବି ଖୋଲା। ଓହୋ ଭାଇ, ତାକୁ ଦେଇଛି କୁଟି, ତାକୁ ଦେଇଛି କୁଟି। ମାନେ ବହୁତ ଜୋର ନାଇଁ ଟାୟାର୍ଡ଼ ହେଲାଣି। ଆମେ ଦିଲ୍ଲୀ ଆସିଲା ପାଖରୁ ଏଇଥର ବୋଧେ ସବୁଠୁ ଫାଷ୍ଟ ମାନେ ଏତେ ଲେଟ୍ରେ ଫେରୁଛେ ଘରକୁ। 8ଟା ପାଖାପାଖି ହେଲାଣି। ତ ଏବେ ଆମେ ଘରକୁ ଫେରୁଛେ। ଘରେ ପହଞ୍ଚିବା ପାଇଁ ଆହୁରି 10 ମିନିଟ୍ ପାଖାପାଖି ଲାଗିବ। ତ 8ଟା 10-15 ଧରିକି ଚାଲନ୍ତୁ। ତ ଏଇଟା ସବୁଠୁ ହାଏଷ୍ଟ ଲେଟ୍ ହେଇଛି ଏଇଥର, ନହେଲେ ଆମେ 6:30 ମ୍ୟାକ୍ସିମମ୍ 7ଟା ସୁଦ୍ଧା ଆସିକି ଘର ପ୍ରେଜେଣ୍ଟ। ତ ଚାଲ ଫଟାଫଟ ଯାଇକି ଘରେ ପହଞ୍ଚିବା। ତ ଛୁଆଟା ବି ହଁ କରିବେ। ହଁ, ଏପାରିଟା ସେପଟରୁ ଏପାରିଟା। ହଁ, ମୁଁ ଦେଖିଛି, କାଲି ଦେଖୁନି ପରା। ଟୋଟାଲଟା ହେଉଛି ସେ ଛୁଆଟା ସବୁଠୁ କ୍ୟୁଟ୍ ହେଇଛି। ସେ ଛୁଆଟା ମାନେ ପୁରା ଇନୋସେଣ୍ଟ ଭଳିଆ ହେଇଛି। କାହ୍ନା ଆଇବ ଭାଇ, ଚିରି ପକେଇବ ଭାଇ। ଦେଖ ମୁଁ କହୁଛି, ଇଏ ମାଗୋ ପୁରା ପାଖ।